ସାଙ୍ଗମାନେ, ଦୈନିକ ଡାଟା କୋଟା 50% ଆପଣମାନେ ୟୁଜ୍ କରିସାରିଛନ୍ତି। ଏଇ ଟାଇପ୍ର ଆପଣଙ୍କ ମୋବାଇଲରେ ଯଦି ମେସେଜ୍ ଆସିଛି, ଆପଣମାନେ ଭାବୁଥିବେ ଯେ କି ମୁଁ ଆଜି ଡାଟା ୟୁଜ୍ କରିନାହିଁ, ମୋ ମୋବାଇଲର ଡାଟା କେମିତି 50% ସରିଗଲା? ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ମୁଁ ଏତେ ଆପ୍ଲିକେସନ୍ ରଖିଛି, କେଉଁ ଆପ୍ଲିକେସନ୍ ଓପନ୍ କରିନାହିଁ, ମୋର ଡାଟା ଏତେ ଜଲ୍ଦି କେମିତି ସରିଗଲା? ତ ଆପଣମାନେ ଚାହିଁଲେ ଇଜିରେ ଆପଣମାନେ ଚେକ୍ କରିପାରିବେ। ଆପଣମାନେ କୌଣସି ଆପ୍ରେ, କେଉଁ ଆପ୍ରେ କେତେ ଡାଟା ୟୁଜ୍ କରୁଛନ୍ତି, ପୁରା ଇଜିରେ ଚେକ୍ କରିପାରିବେ। ଏହି ଭିଡ଼ିଓରେ ଆପଣମାନଙ୍କୁ ଶିଖେଇଦେବି। ଆପଣମାନେ ଆପଣଙ୍କର ଫେସବୁକ୍ ହେଉ, କ୍ରୋମ୍ ହେଉ, ୟୁଟ୍ୟୁବ୍ ହେଉ, ଇନଷ୍ଟା ହେଉ, ଆପଣମାନେ କେତେ ଡାଟା ୟୁଜ୍ କରୁଛନ୍ତି, ଆପଣମାନେ ଇଜିରେ ଚେକ୍ କରିପାରିବେ। କେମିତି ଚେକ୍ କରିପାରିବେ, ଆସନ୍ତୁ ଏଇ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ସୁଶାନ୍ତ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ, ବେଲ୍ ନୋଟିଫିକେସନ୍କୁ ଅନ୍ ରଖନ୍ତୁ। ଏହାଦ୍ୱାରା କ'ଣ ହେବ, ଯେକୌଣସି ଅପଡ଼େଟ୍ ଏଇ ଚ୍ୟାନେଲ୍ ଆଣିବି, ଆପଣମାନେ ଦେଖିପାରିବେ। ସର୍ବପ୍ରଥମେ କ'ଣ କରିବେ ନା ସାଙ୍ଗମାନେ, ଆପଣଙ୍କ ମୋବାଇଲର ନୋଟିଫିକେସନ୍କୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଆପଣମାନେ କ'ଣ କରିବେ ନା, ନୋଟିଫିକେସନ୍ ଅନ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଚାହିଁଲେ ଆପଣମାନଙ୍କର ଡାଟା ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ଏଇ ଜାଗାରେ ଅଛି ଆପଣଙ୍କର ଡାଟା, ଚାହିଁଲେ ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ସେଟିଂ ଯେଉଁ ଚିହ୍ନ ଅଛି, ତା ତଳକୁ ଅଛି, ଆପଣମାନେ ଟଚ୍ କରିଦେଲେ ଆପଣଙ୍କର ସିମ୍ ୱାନ୍ରେ ଆପଣମାନେ କେତେ ଡାଟା ୟୁଜ୍ କରୁଛନ୍ତି, ଦେଖନ୍ତୁ, ଏଇଠି ଡିଟେଲ୍ ପୁରା ଆସିଗଲା, ଡାଟା ୟୁଜେସ୍ ବାଇ ଆପ୍। ତ ଆପଣମାନେ ଡାଟା କେତେ ୟୁଜ୍ କରୁଛନ୍ତି ଆପଣଙ୍କ ଆପ୍ରେ। ତ ତାପରେ କ'ଣ କରିବେ ନା, ଆପଣମାନେ ଟଚ୍ କରିନେବେ। ଟଚ୍ କରିସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କ ପାଖରେ ପୁରା ହିଷ୍ଟ୍ରି ଆସିଯିବ। ୟୁଟ୍ୟୁବରେ ଆପଣମାନେ କେତେ ୟୁଜ୍ କରୁଛନ୍ତି, ଫେସବୁକ୍ରେ କେତେ ୟୁଜ୍ କରୁଛନ୍ତି, କ୍ରୋମ୍ରେ କେତେ ୟୁଜ୍ କରୁଛନ୍ତି, ହ୍ୱାଟ୍ସଆପ୍ରେ କେତେ ୟୁଜ୍ କରୁଛନ୍ତି, ସେୟାର ଚାଟ୍ରେ କେତେ ୟୁଜ୍ କରୁଛନ୍ତି, ଭିଟମେଟ୍ରେ କେତେ ୟୁଜ୍ କରୁଛନ୍ତି, ଗୁଗୁଲରେ କେତେ ୟୁଜ୍ କରୁଛନ୍ତି, ଇନଷ୍ଟାଗ୍ରାମରେ କେତେ ୟୁଜ୍ କରୁଛନ୍ତି, ଏଇଭଳି ଆପଣଙ୍କ ସାମ୍ନାରେ ପୁରା ହିଷ୍ଟ୍ରି ଆସିଯିବ। ଆପଣମାନେ ଚାହିଁଲେ ଚେକ୍ କରିପାରିବେ ଆପଣଙ୍କର 50% ଡାଟା ସରିଛି କି ନାହିଁ। ଏଇଭଳି ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ପୁରା ମନ୍ଥର ଅଛି, ତ ଆପଣ ଚାହିଁବେ ଲାଷ୍ଟ ମନ୍ଥରେ କେତେ ୟୁଜ୍ କରୁଛନ୍ତି, ତାକୁ ବି ଚାହିଁଲେ ଚେକ୍ କରିପାରିବେ। ଟୋଟାଲ୍ ଆପଣମାନେ କେତେ ଡାଟା ୟୁଜ୍ କରୁଛନ୍ତି, ପୁରା ଡିଟେଲ୍ ଦେଖନ୍ତୁ, ଏଇଠି ଶୋ କରୁଛି। ଟୋଟାଲ୍ ଡାଟା ଆପଣମାନେ କେତେ ୟୁଜ୍ କରୁଛନ୍ତି। ମୁଁ ୟୁଜ୍ କରୁଛି ସାଙ୍ଗମାନେ 42 GB .73। ତ ଆପଣମାନେ ଚାହିଁଲେ ଟୋଟାଲ୍ ଡାଟା ବି ଏଇଠି ଆପଣମାନେ ଚେକ୍ କରିପାରିବେ। କେଉଁ କେଉଁ ଆପ୍ରେ କେତେ ଡାଟା ଆପଣମାନେ ୟୁଜ୍ କରୁଛନ୍ତି, ତାକୁ ବି ଚାହିଁଲେ ଚେକ୍ କରିପାରିବେ। ତ ସାଙ୍ଗମାନେ, ଇଏ ଗଲା ପ୍ରଥମ ପ୍ରୋସେସ୍। ସେକେଣ୍ଡ ପ୍ରୋସେସ୍ ଆପଣମାନଙ୍କୁ ଚାଲନ୍ତୁ ଜଣେଇବି। ସେକେଣ୍ଡ ପ୍ରୋସେସ୍ କ'ଣ କରିବେ? ଆପଣଙ୍କ ମୋବାଇଲ ସେଟିଂ ଥିବ, ତ ଆପଣମାନେ କ'ଣ କରିବେ ନା, ସେଟିଂ ଏଇଠି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ସେଟିଂ ଅଛି। ସେ ସେଟିଂ ଉପରେ ଆପଣମାନେ କ'ଣ କରିବେ ନା, ଟଚ୍ କରିବେ। ଯଦି ଆପଣମାନଙ୍କର ସେଟିଂ ଏଠି ନାହିଁ, ତ ଶୋ ଯଦି କରୁନାହିଁ, ଆପଣମାନେ କ'ଣ କରିବେ ନା, ଏଇଠି ସେଟିଂ ଦେଖନ୍ତୁ, ଆପଣମାନେ ଯଦି ନ ଆସୁଛି, ଏଇଠି ସେଟିଂ ଲାଗିଦେଲେ ଆପଣଙ୍କର ସେଟିଂ ଆସିଗଲା। ତ ଆପଣମାନେ କ'ଣ କରିବେ ନା, ଆପଣଙ୍କର ଏଇଠି ଯେଉଁ ଦେଖନ୍ତୁ ଥିବ ମୋବାଇଲ ନେଟୱାର୍କ, ତ ମୋବାଇଲ ନେଟୱାର୍କ ଉପରେ ଟଚ୍ କରିବେ। ମୋବାଇଲ ନେଟୱାର୍କ ଉପରେ ଟଚ୍ କଲେ ତଳକୁ ଯିବେ ସାଙ୍ଗମାନେ। ଦେଖନ୍ତୁ, ତଳକୁ ଗଲା ପରେ ଦେଖନ୍ତୁ, ଏଇଠି ଅଛି ଆପଣଙ୍କ ସାମ୍ନାରେ ଡାଟା ୟୁଜ୍। ତ ଆପଣମାନେ କ'ଣ କରିବେ ନା, ସେ ଡାଟା ୟୁଜ୍ ଉପରେ ଆପଣମାନେ ଟଚ୍ କରିବେ। ଡାଟା ୟୁଜ୍ ଉପରେ ଆପଣମାନେ ଯେତେବେଳେ ଟଚ୍ କରିବେ, ଆପଣଙ୍କର ଡିଟେଲ୍ ଆପଣମାନେ ଯେଉଁ ଦେଖିଥିଲେ, ମୁଁ ଆଗରୁ ଫାଷ୍ଟରୁ ଦେଖେଇଥିଲି, ସେଇ ଟାଇପ୍ର ଆପଣଙ୍କର ହିଷ୍ଟ୍ରି ପୁରା ଏଠି ଦେଖେଇଦେବ। ଏଇଭଳି ଚାହିଁଲେ ଆପଣମାନେ ଆପ୍ରେ କେତେ ଡାଟା ସବୁ ୟୁଜ୍ କରୁଛନ୍ତି, ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ୍ ହଉ, ତ ଆପଣମାନେ ଜାଣିପାରିବେ। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ଲାଇକ୍ କରିବେ, କମେଣ୍ଟ କରି କହିବେ ସାଙ୍ଗମାନେ, ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା। ରହୁଛି ସାଙ୍ଗମାନେ, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।